Hi friends, good morning. I am Baisakhi. R Allah କୁ welcome. ମୁଁ ଏଠି ଆଜି ସଜନା ଛୁଇଁ ତରକାରୀ କରୁଛି, ତ ସେ ରେସିପିଟା ଭାବିଛି ଦେବି ବୋଲି, ତ ସେ ରେସିପି ବି ଦେଇଦେଉଛି। ରାଜ ଏବେ ନାହାନ୍ତି, ରାଜ ଡ୍ୟୁଟିରୁ ସକାଳୁ ଆସି ସାରିଲେଣି। ତ ସେ ଏବେ ଯାଇଛନ୍ତି କୁଆଡ଼େ ବାହାରୁ ଟିକେ କ'ଣ କାମ ଅଛି ଯାଇଛନ୍ତି। ଆଉ କିଛି ନାହିଁ, ଏମିତି ସବୁବେଳେ ଏମିତି ହାଲଚାଲ ଚାଲିଛି। ତଥାପି ମୁଁ ରେସିପି ଯେଉଁଟା ବନାଉଛି ସେଇଟା ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଫ୍ରେଣ୍ଡସ୍, ମୁଁ ଏଠି କଢ଼େଇଟା ତତେଇ ଦେଇଛି, ଗରମ କରିଦେଇଛି, ତତେଇ ନୁହଁ ଗରମ କରିଦେଇଛି। ତାପରେ ତେଲ ନେଇଯାଉଛି, ଗରମ ବି ହେଇଗଲାଣି। ଆଳୁ ପକେଇଦେଲି, ତାପରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକେଇକିନା ତାକୁ ଭଲସେ ମିକ୍ସ କରିଦେବା। ଆଉ ଟିକେ ଘୋଡ଼େଇ ଦେଲେ ସିଝିଯିବ, ତାପରେ ଆମେ ରୋଷେଇ। ହେଇନି, ଆଉ ଟିକେ ଘୋଡ଼େଇ ଦେବା। ମୋର ଏବେ ଆଳୁ ଏଠି ଭାଜି ହେଇଗଲା। ତାପରେ ମୁଁ ଏଠି ଛୁଇଁ ନେଇଯାଉଛି। ତାପରେ ମୁଁ ସେଠି କିଛି ତେଲ ନେଇଯାଇଛି, ଜଷ୍ଟ ଟିକେ ଜିରା ପକେଇ ଦେଉଛି। ଛୁଇଁ ଆଳୁ ତରକାରୀ। ମୋର ଛୁଇଁ ବି ଭାଜି ହେଇଗଲାଣି, ଛୁଇଁ କାଢ଼ି ଦେଉଛି। ଏତେ ବି ମୁଁ ଛୁଇଁ ଭାଜିନି, କମ୍ କମ୍ ଟିକେ ଟିକେ ଭାଜିଛି। ତାପରେ ମୁଁ ଏଠି ମସଲା ଯେଉଁ ବାଟିଥିଲି, ସୋରିଷ, ଜିରା, ଲଙ୍କା, ଅଦା, ରସୁଣ ତାକୁ ପକେଇଦେଲି। ତାପରେ ଏଠି ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକେ ଜିରା ପାଉଡ଼ର। ଏଇଥିରେ ମୁଁ ଆଳୁ ଆଉ ଟମାଟୋ ମିଶେଇଦେବି। ତାକୁ ସବୁ ଯାକ ଏବେ ତାକୁ ଏବେ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବି। ତ ମୋର ଏଇଠି ମସଲା ବି ଜରି ଆସିଲାଣି, ଆଉ ଟିକେ ଟିକେ ଜରିବ। ଆଳୁ ବି ଦରସିଝା ହେଇଗଲାଣି। ତ ମୋର ଏଠି ମସଲା ବି ଜରିଗଲାଣି, ପାଣି ଦେଇଦେଉଛି। ତାପରେ ମୁଁ ତାକୁ ଘୋଡ଼େଇ ଦେଉଛି। ଫ୍ରେଣ୍ଡସ୍, ମୋର ଏଠି ତରକାରୀ ଫୁଟିଗଲାଣି, ମୁଁ ସେ ଛୁଇଁଟା ବି ପକାଇ ଦେଉଛି। ଛୁଇଁ ଯେହେତୁ ସିଝିବ, ତାକୁ ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ମୋର ଏଠି ତରକାରୀ ହେଇଗଲାଣି, ମୁଁ ଧନିଆ ପତ୍ର ପକାଇ ଦେଉଛି କିଛି। ଆଉ ସେଥିରେ ମୁଁ ଯେଉଁ କାଲି କରିଥିଲି ଜିରା ଗୁଣ୍ଡ, ସେଇଟାକୁ ଟିକେ ପକାଇ ଦେଉଛି। ତରକାରୀ। ତ ଫ୍ରେଣ୍ଡସ୍, ଏଠି ମୋ ତରକାରୀ ହେଇଗଲା କମ୍ପ୍ଲିଟ୍। ବାସ୍ ରାଜ ଆସିବେ, ଟାଇମ୍ ହେଇଛି 12ଟା। ଆସିଲେ ଗାଧେଇ ପାଧେଇ ଖାଇବା ଷ୍ଟାର୍ଟ କରିବୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଇଭିନିଂ ହେଇଗଲାଣି। ଦେଖନ୍ତୁ ରାଜ କ'ଣ ହେଉଛନ୍ତି, କ'ଣ ହେଉଛି, କ'ଣ ଚାଲିଛି?
ଆମେ ଫିଷ୍ଟ ଚାଲିଛି ଆମର, ଗୋଟେ ଛୋଟିଆ ଛୋଟା ଫିଷ୍ଟ।
ଫିଷ୍ଟ।
ଛୋଟ ମନ ଛୋଟ ଆଶା ଆମର। ସେଥିପାଇଁ ଆମର କେହି ଫିଷ୍ଟରେ ମିଶି ନାହାନ୍ତି, ଆମେ ଖାଲି ସ୍ୱାମୀ ସ୍ତ୍ରୀ ମିଶିଛୁ।
ଲୋକ ତ କହୁଛନ୍ତି ତମ ବହୁତ ପଇସା ଅଛି, ତ ବଡ଼ ଫିଷ୍ଟ କାହିଁ କଲନି?
ଆଉ ସେଥିପାଇଁ ନା, ମୋ ପାଖରେ ପଇସା ନାହିଁ। ଆମ ଫିଷ୍ଟରେ ଆମେ ସ୍ୱାମୀ ସ୍ତ୍ରୀ ମିଶିଛୁ, ଆଉ କେହି ମିଶିନାହାନ୍ତି। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ଯିଏ ପଶିବ ସିଏ ଦୁନିଆ ପ୍ରୋବ୍ଲେମ୍। ସେଥିପାଇଁ ମୁଁ କାହାକୁ ପଶିବାକୁ ଦଉନି କି ଡାକୁନି କୌଣସି ମାନେ ମୋ ଫ୍ୟାମିଲି ମ୍ୟାଟର କିଏ ମୁଣ୍ଡ ଖେଳାନ୍ତୁ। ଠିକ୍ ଅଛି, ଆମ ଫିଷ୍ଟରେ ସାକ୍ଷୀ ଦେଇଛନ୍ତି ଲେମ୍ବୁ ଲଙ୍କା, ମୁଁ ଦେଇଛି ମକା। ଦେଖନ୍ତୁ।
ରାଜ ଏବେ ମକା ଯେଉଁ ସେଦିନ ଆଣିଥିଲେ, ମୁଁ ଦେଖେଇଥିଲି ଆର ବ୍ଲଗ୍ରେ। ତ ସେ 4ଟା ମକା କରିଦେଇଥିଲି, 6ଟା ମକା ଆଣିଥିଲେ, ଆଉ 2ଟା ଥିଲା, ଆଜି ହେଇଗଲା। ଦେଖନ୍ତୁ, ଏଇଠି ରାଜ ନେଇ ଆସିଛନ୍ତି ମୁଁ ବସିକିନା ରୋଷେଇ କରିବା ପାଇଁ ଗୋଟେ ଷ୍ଟୁଲ୍ ନେଇ ଆସିଛନ୍ତି।
କାହିଁକି ଜାଣିଛନ୍ତି? ଆଖିରେ ସେଦିନ ପଇଲା, ମୁଁ ନିଜ ଆଖିରେ ଦେଖିଲି, ସେଥିପାଇଁ।
ସେଦିନ ମୋ ଆଖିରେ ଟିକେ ତେଲ ପଡ଼ିଗଲା ବୋଲି ସେ ନେଇ ଆସିଲେ ଷ୍ଟୁଲ୍। ମୁଁ ସେଇଟା ଖାଇବିନି, ମୁଁ ସେପଟଟା ଖାଇବି। ତମେ ସେଥିରେ ଯେତିକି ଲଙ୍କା ମାରୁଛ ତମେ ଖାଇବ, ମୋର କମ୍ ଲଙ୍କା ଖାଇବି।
ଧୋଇଦେବା ତାହେଲେ। ଆଉ
ମୁଁ ଫୁଲେଇ ହେଇ କଥା ହଉଛି।
କାହିଁକି କହିଲେ କି?
ହଁ, କହୁଛନ୍ତି
ହେଲା ହେଲା, ଆଉ ଫୁଲେଇ ହେଲେ ତ ମୋ ପାଖରେ ନା, ସେ ତାଙ୍କ ପାଖରେ ଥୋଡ଼ି ନା ଫୁଲେଇ ହେଉଛନ୍ତି।
ତମେ ଫୁଲେଇ ହେଇ କଥା ହଉଛ, ଆଉ କେତେ କ'ଣ କହୁଛନ୍ତି। ତମ ଖୁଡ଼ୀଙ୍କ ପାଖରେ ଏମିତି କରୁଥିଲ ଆଉ ପାଟି ଫିଟୁ ନଥିଲା, ଏଇଠି ପାଟି ଫିଟୁଛି।
କୁହନ୍ତୁ, ଆଉ ସେ କୁହନ୍ତୁ, ବଜାରରେ ହଜାରେ, ଏ କଥା ସବୁ କିଏ ପଚାରେ?
ଡାଇଲଗ୍ ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ଆଉ କହିପାରିବିନି, ଲାଜ ମାରୁଛି ମତେ।
ପ୍ଲିଜ୍
ଗାମୁଛା ଦଉନ, ମୁଁ ଟିକେ ବାନ୍ଧି।
ପ୍ଲିଜ୍।
ମାସ୍କ ଏଇଥିପାଇଁ ଓଡ଼ିଶାକୁ କୋରୋନା ଆସିଲା, ସେଥିପାଇଁ କ'ଣ ନା ଚାପି କହିଦେବ, ଜଣା ପଡ଼ିବନି।
କୁହ କୁହ କୁହ, ଆଉ ଥରେ ସେଟା କ'ଣ କହିଲ?
ବଜାରରେ ହଜାରେ, ଏ ଫାଲତୁ କଥାକୁ ସବୁ କିଏ ପଚାରେ?
ଆଚ୍ଛା, ମୋ ସ୍ୱାମୀ ପରି କିଏ ହବ?
ଆଉ ମତେ ଯାତ୍ରା ଦେଖେଇ ନବ,
ଜାମା ପ୍ୟାଣ୍ଟ କିଣିଦବ।
ତମ ଜାମା ପ୍ୟାଣ୍ଟ ବୟସ ଅଛି, ଲାଜ ମାଡ଼ିବ। ଛି ଛି।
କାହିଁ ତମକୁ ଏତେ ଲାଜ ମାରୁଛି? ତମ ଝିଅ
ଆଗ ଜାମା ପ୍ୟାଣ୍ଟ ସିନା ମୁଁ ପିନ୍ଧିବି, ତମର ଜାମା ପ୍ୟାଣ୍ଟ ବୟସ, ତମ ଶାଢ଼ୀ ପିନ୍ଧିବା ଲୋକ ଇଏ, ତମ ଖାଲି ଗୋଟେ କ'ଣ ଗୋଟେ ମତେ ଟିକେ
ମୋର ଦେଖ, ମୁଁ ଶାଢ଼ୀ ପିନ୍ଧିବା ଲୋକ, ମୋ ହଜବେଣ୍ଡ ମୋ ମାନେ ଶାଶୁ ସେମିତିଆ ବୋଲି ମୁଁ ଡ୍ରେସ୍ ପିନ୍ଧୁଛି।
କାହିଁକି ଟୋଟାଲି କିଛି ନ ପିନ୍ଧି ବୁଲୁନୁ? କଦଳୀ ବେପାରୀ, ଆଜି ମକା ବେପାରୀ। ଦେଖନ୍ତୁ
ଗୋଟା କେତେ ଟଙ୍କା? 20 ରୁପିଜ୍।
ନା, ମୁଁ ଶସ୍ତା ବାଲା ମକା ଆଣିଛି, ମକା ନବ ମକା।
ହଁ, ସେଇ ବା 20 ରୁପିଜ୍।
ମୁଁ କାଲି ଥିଲି କଦଳୀ ବେପାରୀ, ଆଉ ଆଜି ହେଇଗଲି ମକା ବେପାରୀ।
କାହିଁ ସେଇ କଥାକୁ ଧରୁଛ? ହଁ, ଅଛନ୍ତି ଲୋକ କହୁଛନ୍ତି, ପ୍ଲିଜ୍ ଧରନି, ତମରି ନିଜ ଲୋକ ଭାବିକିନା ଭୁଲିଯାଅ।
ଆଉ ଆଜି ମକା ବେପାର କରିବି। କାଲି
କିଏ ଯଦି ଖରାପ ତମ ପାଇଁ ହୁଏ, ତମେ ତା ପାଇଁ ଖରାପ ହୁଅନି, ଭଲ ହୁଅ,
ମକା ବେପାରରେ ବହୁତ ଲାଭ, ସତ କଥା।
ଲାଇଫଟା ଏନ୍ଜୟ କର।
ଅବଶ୍ୟ ବେପାର ବିଷୟରେ ମୁଁ ଏତେ ମୋର ଏତେ ମାନେ ବେପାର ବିଷୟରେ ଏତେ ମୋର ଧାରଣା ନାହିଁ, କିନ୍ତୁ ଫିର୍ ବି ମୁଁ ଜାଣିଛି ବେପାରରେ ବହୁତ ଲାଭ।
ଆଣି ଦେଇଦଉନ, ମୁଁ କରିଦେବି। ଜାଣିଛ, ତାପରେ କହିବେ ତମ ହଜବେଣ୍ଡ ତ ସିପ୍ରେ ଜବ୍ କରୁଛନ୍ତି, ତମେ ମକା ବେପାର କରିବ କହୁଛ।
କ'ଣ କ'ଣ
ସିପ୍ରେ ଜବ୍ କରୁଛନ୍ତି, ତମେ ମକା ବେପାର କରିବ ବୋଲି କହୁଛ।
ଆଉ କି କଥା? କଦଳୀ ବେପାର ସି ପ୍ରଚାର କରି କଦଳୀ ବେପାର କରିପାରୁଛି, ମକା ବେପାର କାହିଁ ନ କରିପାରିବି? ଇଏ କି କଥା?
ତାପରେ କହିବେ ଏତେ ପଇସା, ପୁଣି କହୁଛ ମକା ବେପାର କରିବ।
ଆଉ ପଇସା ବୋଲି ମୁଁ ଚାରିଆଡ଼େ ଉଡ଼େଇବି ନା କ'ଣ ବାଣ୍ଟିବି ମୁଁ ଏତେ ପଇସା? ଆଉ ଯେତେ ଧନ ସେତେ ଲୋଭ, ଜାଣିନାହାନ୍ତି କି? ଏଗୁଡ଼ା ସବୁ କି କଥା?
ହଁ, ତମେ ଇଣ୍ଟ୍ରୋଡ୍ୟୁସ୍ କୋଉଦିନ କରିବ?
ତାଙ୍କର ଯଦି ପଇସା, ଏ ରୁହ, ଆଗକା କାଳରେ ଲୋକ 5000 ଟଙ୍କା ମଇନା ପାଉଥିଲେ, ମାନେ ମଇନା ତାକୁ ଦରମା କୁହନ୍ତି, ସାଲେରୀ କୁହନ୍ତି, ହେଲା ମୁଁ କହିଦେବି। ଓ ଖାଣ୍ଟି ଓଡ଼ିଆରେ କୁହନ୍ତି ମଇନା, ଆଉ ମାନେ ପ୍ରତିକୂଳ ଓଡ଼ିଆରେ କୁହନ୍ତି ଦରମା, ନହେଲେ ଇଂଲିଶରେ କୁହନ୍ତି ସାଲେରୀ। ଆଉ ସେଥିପାଇଁ ଦରମା ପାଉଥିଲେ।
ତମକୁ କୁଆଡ଼େ ଇଂଲିଶ ଆସେନି,
ନାଇଁ ନାଇଁ, ଛି, ମୁଁ ନନ୍ ପ୍ରାଇମେରୀ ଷ୍ଟୁଡେଣ୍ଟ, ମୁଁ ଟୋଟାଲି ଆଙ୍ଗୁଠା ଛାପ, ପାଠ ପଢ଼ିନି, ମୋତେ କୋଉଠି ଇଂଲିଶ ଆସିବ?
ଓଡ଼ିଆ ବି ଠିକ୍ସେ ଲେଖିପାରୁନ।
ଟୋଟାଲି ମୋତେ କିଛି ଲାଙ୍ଗୁଏଜ, ମୋତେ ତ ଟୋଟାଲି କୌଣସି ଲାଙ୍ଗୁଏଜ ଆସେନି, ଆଉ ଖାଲି ଇଂଲିଶ କ'ଣ?
ଟ୍ୟୁସନ୍ କାଲି ଠାରୁ ଚାଟଶାଳୀ ଯିବ, ହେଲା? କାଲି ଚାଟଶାଳୀ ଯିବ।
ମୁଁ କାଲି ଯାଇକି ଚାଟଶାଳ ଯିବି, ନହେଲେ ସାଙ୍ଗେ ସାଙ୍ଗେ ଏଠି ମୁଁ ଜମ୍ବାଡ଼ିକେ ନେଇକି ପଳେଇ ଟିପରେ କରିଦେବି।
ହୁଁ,
ଟୋଟାଲି ମୋତେ କିଛି ଆସେନି। ମୁଁ କ'ଣ କହୁଛି, ମୁଁ କ'ଣ କହିଛି ମୋତେ ଆସେ ବୋଲି? କିଛି ଆସେନି କୌଣସି।
ହଁ, ସିଏ ମିଷ୍ଟେକ୍ରେ ମିଷ୍ଟେକ୍ ବାଇ ମିଷ୍ଟେକ୍ରେ ଲେଖା ଲେଖି ହେଇଯାଏ ଭୁଲ,
ଶୁଣନ୍ତୁ, ଆକ୍ଚୁଆଲି ନାଇଁ ନାଇଁ, ସେ କଥା ନୁହଁ, ପ୍ରତ୍ୟେକ ଲୋକଙ୍କର ମିଷ୍ଟେକ୍ ଥାଏ କୌଣସି ନା କୌଣସି ଟେନସନ୍ ଭିତରେ। ଧର ମୁଁ ଜଷ୍ଟ ଆସିଛି, ତା ଭିତରେ ବ୍ଲକ୍ ହେଇଗଲା ପାଟିରୁ, କୌଣସି ବାଇ ମିଷ୍ଟେକ୍ କୌଣସି କଥା ବାହାରିଯାଏ।
କିଛି ବାହାରିଯାଏ କିମ୍ବା ଲେଖିଲା ବେଳେ କିଛି ହେଇଯାଏ, ସେଥିରେ କିଛି ନାହିଁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସେଟା କଥା ତାକୁ ଯଦି ଲୋକମାନେ ଧରିବେ, ଲୋକମାନେ ତ ଆଜିକାଲି ଲୋକମାନେ ତ ଅଛନ୍ତି ଖାଲି ନେଗେଟିଭଟାକୁ ଧରିବା ପାଇଁ।
ଆଗକୁ ବଢ଼ି ପାରିବେନି। ସେତିକି ସେତିକି ଗପି ଗପି ତମେ ଗପି ଗପି ତମେ ପୁରା ଭରି ସାରିଲାଣି, ତଳ ଆଡ଼କୁ ନାହିଁ ଉପର ଆଡ଼େ ଭୁଲ।
ଆଜିକାଲି ଲୋକମାନେ ଅଛନ୍ତି ଖାଲି ନେଗେଟିଭଟା ଧରିବା ପାଇଁ। କାହିଁକି ନା ଆମ ଓଡ଼ିଶା ଲୋକଙ୍କର ସୋଚ ହଉଛି ଏଇ ଟାଇପ୍ର, କିଏ ଯଦି କଙ୍କଡ଼ା କିଏ ଯଦି ଉପରକୁ ଉଠିଲା, ଦେଖିବେ ପାଞ୍ଚ ସାତଟା କଙ୍କଡ଼ା ଥିବ, ଗୋଟେ କଙ୍କଡ଼ା ଯଦି ଉପରକୁ ଉଠିଥିବ, ଆଉ ଗୋଟେ କଙ୍କଡ଼ା ତା ଗୋଡ଼ଟାକୁ ଏମିତି କାମୁଡ଼ି ଧରିଥିବ, ଏ ତୁ କ'ଣ ପଳଉଛୁ, ମୋତେ ନେଇକି ଯାଉନୁ।
ହଁ,
ହଁ, ସେଥିପାଇଁ କୌଣସି ଲୋକଙ୍କୁ ସେମାନେ ଉପରକୁ ଉଠିବାକୁ ଦେବେନି। ଆପଣ ବେଙ୍ଗ ଭଳିଆ କୋସିସ କରନ୍ତୁ, ବିନା କଙ୍କଡ଼ା ଭଳିଆ ହୁଅନ୍ତୁନି। କାହିଁକି ନା ବେଙ୍ଗ ଯଦି ଜଣେ ବୁଡ଼ି ଯାଉଛି, ଆଉ ଗୋଟେ ବେଙ୍ଗ କହିବ, "ଏ ମୁଁ ସାହସ ଦଉଛି, ଉଠିଆ, ଟେନସନ୍ ନେନି।" ଏଇଭଳିଆ ମାନେ ଆଟିଟ୍ୟୁଡ଼ ରଖିବା।
ପ୍ଲିଜ୍, ତମେ ତମର ଖାଇଲ।
ତାହେଲେ ମୁଁ ଆଉ କିଛି କହିବିନି, ମୁଁ ଖାଉଛି। ଦେଖନ୍ତୁ, ମୋ ମୁଣ୍ଡରେ ବୁଦ୍ଧି ନାହିଁ, ମୁଁ ଗୋଟେ ପାଗଳାଟେ।
Smile please.
ହଁ, କାଲି କି ଗୋଟେ ହେଲା, ପଇସା ନାହିଁ। କାଲି ମାର୍କେଟ ଯାଇଛୁ, ଆମେ ଯେଉଁ ଲେଖିଦେଲୁ ଆମର ୱାଲ୍ ପେପରରେ ଆମର କ'ଣ ନା ରାଜ ପକେଟ୍ ଫାଙ୍କା, ପଇସା ଆଉ ନାହିଁ। ତମକୁ ଆମେ ଭିକ ମିଳିଲା କଣ? ଆରେ ମାର୍କେଟକୁ ଯେତିକି ପଇସା ନେଇ ଯାଇଥିଲୁ, ପେଟିଏମ୍ରେ ଯାହା ପଇସା ଥିଲା ଭଲ ମନ୍ଦ, ସେଇଟା ସରିଗଲା। ଆଉ କ'ଣ ଘରେ ସବୁ ସରିଗଲା ନା କ'ଣ? ଇଏ କି ଲୋକ ମୁଁ ଜାଣିପାରୁନି।
ହେଇପା, ତମର କୁମ୍ପି ଗୋଟେ ଥୁଆ, ଟିକେ ଦେଖେଇ ଦଉନା।
ଟିକେ ଅଲଗା ଲାଗୁଛି। କୁମ୍ପିଟା ଟିକେ ଓଜନ ଓଜନ ଲାଗିଲାଣି। ଚାବି ପଡ଼ିଛି ଦେଖନ୍ତୁ, ଆଉ ଓଜନ ଓଜନ ହେଉଛି। ସୁଧୁ ଖାଲି 5 ଟଙ୍କା ଭରା, ସୁଧୁ ଖାଲି 5 ଟଙ୍କା।
ସେତିକି ଥାଉ, ମୋର ଚୋର ଆସି ବସି ନେଇଯିବେ।
ଆଉ ଏଇଭଳିଆ ଘଟଣା ଶୁଣନ୍ତୁ, କାହା ପାଖରେ କେତେ ପଇସା ହେଇଗଲେ ସେ ସାଙ୍ଗେ ସାଙ୍ଗେ
ସେଇଟା ବଡ଼ କଥା ନୁହଁ। ନା, କାହା ପାଖେ କେତେ ପଇସା ସେଇଟା ବଡ଼ କଥା ନୁହଁ। ପଇସା ଆଜି ଦେଖେଇଦେଲି ସେଇଟା ବଡ଼ କଥା ନୁହଁ। କାହା ପାଖେ ମନ କେତେ ଅଛି, କିଏ କ'ଣ ଜାଣିଛି।
ଗୋଟେ ବୁଝନ୍ତୁ, ମୋ ପାଖରେ ଟଙ୍କା ମାନେ 5 ଲକ୍ଷ ଧର ଅଛି ବୋଲି ମୁଁ କ'ଣ ତା ବୋଲି କ'ଣ ଏକା ସାଙ୍ଗେ ସାଙ୍ଗେ ଅଏସ କରିଦେବି, ବିନ୍ଦାସ କରିଦେବି? ଏଇଟା ହେଉଛି ମାନେ କ'ଣ କହିଲ, ମାନେ ପ୍ରେଜେଣ୍ଟର କଥା ଆପଣ କହୁଛନ୍ତି, ଫ୍ୟୁଚର କଥା କେବେ ଭାବୁନାହାନ୍ତି। ଫ୍ୟୁଚର ଅଛି, ଯେଉଁମାନେ ଫ୍ୟୁଚର ଭାବନ୍ତି ସେମାନେ ଡେଭଲପମେଣ୍ଟ କରନ୍ତି। ତ ମୁଁ ଚାହେଁ ଡେଭଲପମେଣ୍ଟ କରିବା ପାଇଁ, ମୁଁ କାହା କଥାରେ କାମ କରିବି ସେଇଟା ମୁଁ ନୁହଁ।
ଏବେ କହିଦଉଛ, ପଛରେ କମେଣ୍ଟ ଆସିବ ରାଜ କ'ଣ ବହୁତ ଗପୁଛନ୍ତି।
ଇଂଲିଶ ହଁ, ଠିକ୍ ଅଛି, କିଛି କଥା ନାହିଁ। ମୁଁ ଆଜ୍ଞା ମୋ ଫ୍ୟୁଚରକୁ ଭାବେ, ମୁଁ କେବେ ପ୍ରେଜେଣ୍ଟ ପାଷ୍ଟକୁ ମନେ ରଖେନି। Are you clear? Okay. ମକା ଖିଆ ଚାଲିଛି। ଆକ୍ଚୁଆଲି ଦେଖନ୍ତୁ, ଆପଣମାନେ ଆମକୁ ତ ସପୋର୍ଟ କରୁଛନ୍ତି, ଆପଣଙ୍କର ଆଶୀର୍ବାଦ ଅଛି। ମାନେ ଯଦି ବି ନାହିଁ, ଏବେ ବି ସବୁ ମୁଣ୍ଡ ନୁଆଁ ଦେଉଛି, ଆଶୀର୍ବାଦ କରନ୍ତୁ, ସପୋର୍ଟ ଟିକେ କରନ୍ତୁ। ଫିର୍ ବି ଆମ ଭଳି ବି ବହୁତ ଭଲ ମଣିଷ ଅଛନ୍ତି। ଆଉ ଆମେ ଯଦି ଭାବିବା, ଆମେ ଯଦି ବାହାରେ ଚଳୁଛୁ, 5 ଜଣ ପରିବାରକୁ ନେଇକି ଭାବୁଛୁ କି ଆମ ନିଜର ଭାଇ କି ଭଲ ମନ୍ଦ, ଆମେ ଯଦି ଟୋଟାଲି ଆମ ଓଡ଼ିଶାଟାକୁ କି ଆମ ଭାରତଟାକୁ ଭାବିବା, ଇଏ ହେଉଛି ଆମ ପରିବାର ଟୋଟାଲି। ସେମିତି ମନୋବୃତ୍ତି ରଖିଲେ ଆପଣ ଆଉ ଆପଣଙ୍କ ପରିବାର ଆଉ ଅନ୍ୟମାନେ ବି ସମସ୍ତେ ଡେଭଲପମେଣ୍ଟ କରିପାରିବେ। ସେଥିପାଇଁ ଗୋଟେ ମେସେଜ୍ ଇନଷ୍ଟାଗ୍ରାମରେ ଆସିଥିଲା, ତାଙ୍କ ନାଁ ହେଉଛି ଶୁଭଶ୍ରୀ ଆଉ ତାଙ୍କ ଝିଅଙ୍କ ନାଁ ହେଉଛି ତ୍ରିଷା। ତ ତାଙ୍କର ବୋଧେ ମୋର ଯାହା ମାନେ ୟୁଟ୍ୟୁବ୍ ID ଅଛି। ହାଏ ଶୁଭଶ୍ରୀ, ହାଏ ତ୍ରିଷା।
ମୋ ତରଫରୁ ବି ହାଇ ହାଇ।
ଆଉ ତାଙ୍କ ୟୁଟ୍ୟୁବ୍ ID ଅଛି କି ତ ହଁ, ତାଙ୍କ ହଜବେଣ୍ଡ ନାଁ ଦେଇଛନ୍ତି ତପା, ଆଉ ତାଙ୍କ ୟୁଟ୍ୟୁବ୍ ID ଅଛି ବୋଧେ ମୋ ଯାହା ଅନୁମାନ।
ତାଙ୍କ ହଜବେଣ୍ଡଙ୍କ ନାଁ ବି ଦେଇଛନ୍ତି କ'ଣ,
ଯଦି ବି ତାଙ୍କ ୟୁଟ୍ୟୁବ୍ ID ଥାଏ, ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତାଙ୍କୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ, ସପୋର୍ଟ ମଧ୍ୟ କରନ୍ତୁ, କମେଣ୍ଟ ବି କରନ୍ତୁ।
ସପୋର୍ଟ ବି କରନ୍ତୁ।
ଆଉ ସେ ଯେମିତି ଆଗକୁ ଡେଭଲପମେଣ୍ଟ କରିପାରିବେ। ସିଏ ବି ଆମ ଓଡ଼ିଆ ଘରର ଲୋକ, ଓଡ଼ିଆ ଘରର କାହା ଘରର ବୋହୂ ବି ହେଇଥିବେ, କାରଣ ଯେହେତୁ ତାଙ୍କ ଝିଅ ଅଛି। ଆଉ ସେଥିପାଇଁ ଆପଣମାନେ ଏଠି ଓଡ଼ିଶା ଲୋକଙ୍କୁ, ଓଡ଼ିଶା ଲୋକ ଯଦି ହେଇଥିବେ ଆପଣମାନେ, ତାହେଲେ ଓଡ଼ିଶା ଲୋକ ଓଡ଼ିଶା ଲୋକ ନିଶ୍ଚିତ ସପୋର୍ଟ କରନ୍ତି। କାହିଁକିନା ଦେଖନ୍ତୁ, ମୁସଲିମ ହିନ୍ଦୁ ଭିତରେ ଯେମିତି ଅଛି, ମୁସଲିମ ମୁସଲିମକୁ ସପୋର୍ଟ, ହିନ୍ଦୁ ହିନ୍ଦୁକୁ ସପୋର୍ଟ, ତଥାପି ହିନ୍ଦୁ ବି ମୁସଲିମକୁ ସପୋର୍ଟ କରୁଛନ୍ତି। ଖାଲି ମୁଁ ମୁସଲିମ କଥା କହୁନି, କାହିଁକିନା ଜାତିଭେଦ ଏଠି ଉଠେଇବା କଥା ନୁହଁ, ମଣିଷ ସବୁ ସମାନ। ଆଉ ଫିର୍ ବି ଆପଣମାନେ ଆପଣଙ୍କ ପରିବାରକୁ ଯେମିତି ସପୋର୍ଟ କରୁଛନ୍ତି, ଆଜି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲାକୁ 5 ଜଣ ପରିବାର ଏକତ୍ରିତ ହେଇ ଯେଉଁ କାମଟା ସକ୍ସେସ୍ କରୁଛନ୍ତି, ସେମିତି ମୁଁ କହୁଛି ଆପଣମାନେ ଟିକେ ସପୋର୍ଟ କରନ୍ତୁ ତାଙ୍କୁ, ଆମକୁ ବି। ଆମକୁ ଭୁଲିଯିବେନି, ଆମେ ତାଙ୍କ କଥା କହିଲେ ଆମକୁ ଭୁଲିଯିବେ ନା କ'ଣ? ନା, ସେ କଥା ନୁହଁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଅଲ୍ ଆର୍ ପିପୁଲ୍ସ। Thank you.
ଆଉ ଜଣେ ଅଛନ୍ତି କିଏ, ଓଡ଼ିଆ ବ୍ଲଗର ଶ୍ରାବଣୀ,
ଆଉ ଜଣେ ଅଛନ୍ତି, ତାଙ୍କ ପାଇଁ ମୁଁ ସ୍ପେଶାଲି କହୁଛି, ତାଙ୍କ ନାଁ ହେଉଛି ଶ୍ରାବଣୀ।
ତାଙ୍କୁ ବି ସପୋର୍ଟ କରନ୍ତୁ।
ତାଙ୍କୁ ଟିକେ ଅଧିକ ସପୋର୍ଟ କରନ୍ତୁ।
ଆଉ ଜଣେ ସ୍ନେହା, ସ୍ନେହା ବି, ସେ ସ୍ନେହା ଆଣ୍ଟି ମୋଠୁ ବୋଧେ ଆଣ୍ଟି ହେବେ କି ଦିଦି ହେବେ ସେଇଟା ମୁଁ କହିପାରିବିନି, କିନ୍ତୁ ତାଙ୍କୁ ବହୁତ ବହୁତ ସାରା ଧନ୍ୟବାଦ, ବହୁତ ବହୁତ ସାରା।
ହଁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଶ୍ରାବଣୀ ଯିଏ ତାଙ୍କୁ ଟିକେ ସପୋର୍ଟ କରନ୍ତୁ।
ତାଙ୍କୁ ବି ଧନ୍ୟବାଦ।
କାହିଁକି ନା ପ୍ରତ୍ୟେକ ମଣିଷର ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିକି ରହିଥାଏ। ଏମିତି ତ କିଛି କାହା ଫ୍ୟାମିଲି ମ୍ୟାଟର ଖୋଲିକି କହିହେବନି। ଫିର୍ ବି ମୁଁ କହୁଛି, ଯଦି ଆପଣମାନଙ୍କ ସପୋର୍ଟ ଦ୍ୱାରା ଅନ୍ୟ ଜଣଙ୍କର ଜିନ୍ଦଗି କି ଜୀବନ କି ମାନେ ଭରସା ବିଶ୍ୱାସ ବଢ଼ିଯାଉଛି କି ଜଣେ ଖୁସିରେ ରହିପାରୁଛି, ତ ପ୍ଲିଜ୍ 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 ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଶ୍ରାବଣୀ, ଏତିକି କହୁଛି ଆଉ ମକା ଖାଉଛି।
ମୋତେ ନ ଡାକି ଖାଇଯାଅ। ନାହିଁ, ମୋର ଅଛି, ନେଇଯାଅ ଖାଇବା। I said that. ସରିଗଲା ନା ଘର? ମୋ ଆଡ଼େ ଅନେଇଛନ୍ତି। ମୁଁ କହିଥିଲି ଆଗେ ଖାଇବାକୁ।
ତ ଆଖି ବନ୍ଦ କରି ଖାଉନ, ଭଲ ଲାଗିବ, ମିଠା ଲାଗିବ ଆଖି ବନ୍ଦ କରି ଖାଇଲେ।
ତମେ ଏମିତି ଖାଉଛ, ତମେ ତ ଆଖି ନେଇକିନା ଖାଉଛ।
ନା, ମୁଁ ଆଖି ଶାନ୍ତି ଲାଗୁଛି।
ଫ୍ରେଣ୍ଡ, ଆମେ ମକା ଖାଇ ଖାଇବା ସବୁ ସରେଇ ଦଉଛୁ। ତ ଆଜି ଡିନର କ'ଣ ହବ? ସବୁବେଳେ କଣ ଡିନର ଦେଖେଇ ପାରୁନି।
ଶୁଣନ୍ତୁ, ଆକ୍ଚୁଆଲି ମକାଟା ସରିଗଲା।
ତ ଆଉ ବେଶୀ ବି ବ୍ଲଗିଂ କରିବାକୁ ଚାହୁଁନି। ଆଜି ପାଇଁ ଏତିକି,
ଏଇଟା ଇଭିନିଂ ତରଫରୁ ଆପଣ ପଠାଅ ସ୍ପେଶାଲ।
ଆଜି ପାଇଁ ଏତିକି ରହୁଛୁ, ବାଏ। ଯଦି ଏ ଭିଡ଼ିଓଟା ଭଲ ଲାଗିଛି କହିଦିଅ, ଯଦି ଏ ଭିଡ଼ିଓଟା ଭଲ ଲାଗିଛି ତାହେଲେ like, share, comment and subscribe କର।
ନା, ଏଇଟା ଇଭିନିଂ ପାଇଁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, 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 ମୋ ରାଣ କରିବେ।
ତାପରେ ବେଲ୍ ଆଇକନ୍ କିଏ ମୁଁ କହିବି।
ଘଣ୍ଟି ବଜେଇବେ ନା, ଠାକୁର ଘଣ୍ଟି ନୁହଁ ମ, ନା ସାଇଡ଼ରେ ଯୋଉ ଅଲ୍ ଲେଖା ହେଇନି ନା ସେଇଟା। କରିବେ।
ତ ଆମେ ଆଜି ରଖିଦେଉଛୁ, ବାଏ ବାଏ କରିଦିଅ, bye bye, tata. Hi friends, ଦେଖନ୍ତୁ ଏଠି ମୁଁ ବ୍ଲଗ୍ ଏଣ୍ଡ କରିସାରିଲିଣି। ରାଜ ଏବେ ଯେଉଁ ମୁଁ କହୁଥିଲି 3 ଦିନ ଗଣେଶ ପୂଜା ଅଛି, ତ 3 ଦିନରେ 3ଟା ଭୋଜି ଅଛି, ତ ସେଥିଲାଗି ରାଜ ନେଇ ଆସିଛନ୍ତି, ଖାଇଲେନି, ସେଠି ନେଇ ଆସିଲେ ଘରେ ଖାଇବେ ବୋଲି। ତ ଘରେ ଖାଇଲେ କ'ଣ ଶାନ୍ତିରେ ବସିକିନା ଟିକେ ଖାଇହେବ, କିନ୍ତୁ ବାହାରେ ଖାଇଲେ ଟିକେ ଠିଆ ହେଇ ଖାଇହେବନି, ଭଲକିନା ଖାଇହେବନି। ତଥାପି ମାନେ ଏଇଟା ପାଖରେ, କେଉଁ ଦୂର ନୁହଁ, ମାନେ ଘର ଗୋଟେ ଘର ଆଗରେ ହିଁ କହିବାକୁ ଗଲେ ଘର ଆଗରେ। ତ ରାଜ ଏଠି ନେଇ ଆସିଛନ୍ତି, କ'ଣ ନେଇ ଆସିଛନ୍ତି? ଭାତ।
ଆମରି ଭାଇମାନେ ସବୁ ମିଟିଂ ମେମ୍ବର ଅଛନ୍ତି।
ଗଣେଶ ପୂଜା କରିକିନା କରିଛନ୍ତି, ତ ଭାତ, ସମ୍ବର ଆଉ ମିକ୍ସ ତରକାରୀ ନେଇ ଆସିଛନ୍ତି। ବାସ୍, ଆଉ କିଛି ସମୟ ପରେ ଆମେ ରାଜଙ୍କର ଆଉ ମୋର ଖାଇଦେବୁ।
କାଲି ଖଟା ହେଇଥିଲା, ଆଜି କ୍ଷୀରି ବି ହେଇଥିଲା। ମୁଁ ଟିକେ ଲେଟ୍ରେ ଗଲି ସେଥିପାଇଁ, କାହିଁକିନା ସବୁ କାମ ହେଉଛି ନା, ମେମ୍ବର ଅଛୁ ନା, ସେଥିପାଇଁ ଲେଟ୍ରେ ଗଲାବେଳକୁ ଆମର ଏତିକି ମୁଁ ନେଇକି ଆସିଛି। ସେ ସାକ୍ଷୀ ତାଙ୍କର ଖାଇବେ, ମୁଁ ବାହାରେ ଖାଇଦେଇକି ଆସିବି।